Hi friends, good morning, welcome to my new blog. ଆପଣମାନେ ସମସ୍ତେ ଭଲ ଅଛନ୍ତି ତ? ଆଶା କରୁଛି ନିଶ୍ଚୟ ଭଲରେ ଥିବେ, ସେମିତି ବି ଭଲରେ ଥାଆନ୍ତୁ। ଆଉ ବହୁତ ଦିନ ପରେ ମୋର ଆପଣମାନଙ୍କ ସହିତ କଥା ହେଉଛି। ଦୁଃଖର ବିଷୟ, ମୁଁ ବହୁତ ଟେନସନରେ ରହୁଛି, ତେଣୁ ଭିଡ଼ିଓ ବି ଛାଡ଼ି ପାରୁନି। ଆଉ ମାନେ ଜାଣିଥିବେ, ସେ ଟେନସନଟା ହେଉଛି ଘର ଭଡ଼ା ଘର ଖୋଜିବା। ମୁଁ ଖୋଜୁଛି ସବୁଆଡ଼େ, ତ ସେଇ ବ୍ୟସ୍ତତା ଭିତରେ ମୁଁ ଭିଡ଼ିଓ କରିପାରୁନି। କିନ୍ତୁ ଆଜି ହଠାତ୍ ମୋର ଗୋଟେ ମନେ ପଡ଼ିଲା, ମୁଁ ବହୁତ ଦିନ ହେଲାଣି ଗୋଟେ ଭିଡ଼ିଓରେ କୋଶ୍ଚିନ୍ ପଚାରିକି ଛାଡ଼ିଥିଲି। ବହୁତ ମାନେ ରାମନବମୀର ସେଇଟା ଉତ୍ତର ଥିଲା। ତ ସେ ଭିଡ଼ିଓରେ ମୁଁ ଗୋଟେ କୋଶ୍ଚିନ୍ ପଚାରିଥିଲି, ସେ କୋଶ୍ଚିନ୍ଟା ମାନେ ଆନ୍ସର୍ ଦୁଇ ଜଣ ଦେଇଛନ୍ତି। ମୁଁ କିନ୍ତୁ ତା ଆନ୍ସର୍ଟା ଆଜି ଆନାଉନ୍ସ କରୁଛି, କିନ୍ତୁ କ'ଣ କରିବି, ଲେଟ୍ ହେଇଗଲା, ସେଥିପାଇଁ ସୋ ସରି। ତାପରେ କହି ରଖୁଛି ସେ କୋଶ୍ଚିନ୍ଟା କ'ଣ ହେବ। କୋଶ୍ଚିନ୍ର ଉତ୍ତରଟା ହେଲା, ଆପଣଙ୍କର ମନେ ପଡ଼ିବା ପାଇଁ ମୁଁ କୋଶ୍ଚିନ୍ଟାକୁ ପୁନର୍ବାର ମନେ ପକାଇ ଦେଉଛି। ଗୋଟେ ଛୁଆଟେ ଜଙ୍ଗଲରେ ମାନେ ଯାତ୍ରା ଦେଖିବାକୁ ଯାଇଥିଲା, ତ ସେ ଘର ଭୁଲି ଯାଇଥିଲା, ମାନେ ସର୍ଟରେ କହିଦେଉଛି, ଘର ଭୁଲି ଯାଇଥିଲା, ତ ଗୋଟେ ଜଙ୍ଗଲ ରାସ୍ତାକୁ ପଳେଇଥିଲା। ସେ ଜଙ୍ଗଲ ଭିତରେ ସେ ବହୁତ ଡରି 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 ଯାଇଥିଲା। ତ ମାନେ ତା ଭିତରେ ଗୋଟେ ଦୂରରେ ଗୋଟେ ଜିନିଷଟେ ଦେଖିଥିଲା। ସେ ଜିନିଷଟା ମାନେ ଲିଭୁଛି ବନ୍ଦ ହେଉଛି, ଲିଭୁଛି ବନ୍ଦ ହେଉଛି। ତ ମୋର ଏଇଠି କୋଶ୍ଚିନ୍ ଥିଲା ଯେ ସେ ଦୂର ଜିନିଷଟା କ'ଣ ଥିଲା? ସେଇ ଯେଉଁ ଲାଇଟ୍ଟାକୁ ସେ ଦେଖିକି ଯାଇଥିଲା, ତ ସେ ଲାଇଟ୍ଟା ଲିଭୁଛି ବନ୍ଦ ହେଉଛି, ଲିଭୁଛି ବନ୍ଦ ହେଉଛି, ସେ ଲାଇଟ୍ କି କ'ଣ ଥିଲା ସେଇଟା, ସେ ଜିନିଷଟା କ'ଣ ଥିଲା? ତ ତାର ଆନ୍ସର୍ ଦୁଇ ଜଣ ଦେଇଛନ୍ତି। ମାମନ ମାନେ ଜଲି ମ୍ୟାଡ଼ାମ୍, ସିଏ ଏବେ ID change କରିକି ମାମନ କରିଛନ୍ତି, ଆଉ ଶୁଭଲକ୍ଷ୍ମୀ ବୋଲି ଜଣେ ଦେଇଛନ୍ତି ଯେ ଲେଖିଛନ୍ତି ଜୁଳୁଜୁଳିଆ ପୋକ। ଯେ ଆକ୍ଚୁଆଲି ସେଇଟା ଜୁଳୁଜୁଳିଆ ପୋକ ହେବନି, ଆଉ କିନ୍ତୁ ଲେଖିଛନ୍ତି, ଆନ୍ସର୍ ଦେଇଛନ୍ତି, ତ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସେ ଦୁଇ ଜଣଙ୍କୁ। ଆଉ ତାର ଆନ୍ସର୍ଟା ମୁଁ କହି ରଖୁଛି, ସେଇଟା ହେଲା କିଛି ନୁହଁ, ମାନେ ସେଇଟା କିଛି ନଥିଲା। କେମିତିକା କି ଲିଭୁଛି ବନ୍ଦ ହେଉଛି, ଲିଭୁଛି ବନ୍ଦ ହେଉଛି। ତ ଆପଣ ମୋର ଏଇ କଥାଟାକୁ କ୍ୟାଚ୍ କରିବାର ଥିଲା, ମୁଁ କ'ଣ କହୁଛି। ଲିଭୁଛି ବନ୍ଦ ହେଉଛି ମାନେ ଗୋଟେ ୱାର୍ଡ଼କୁ ବୁଝଉଛି ସେଇଟା ନା, ଲିଭୁଛି ବନ୍ଦ ହେଉଛି ମାନେ ତ ସେଇଟା ମାନେ ତା ମାନେ ସେଇଟା କିଛି ନଥିଲା। ତ ସେ କିଛି ବି ଦେଖିନି, ସେଭଳିଆ ଜିନିଷ କିଛି ବି ନଥିଲା। ତ ଜୁଳୁଜୁଳିଆ ପୋକ ବି ହବନି। କିଏ କିଏ ବି କହିଛନ୍ତି, ମାନେ ମୁଁ ଏଇଠି ଆମ ଘର ଚାରିପାଖେ ଡିସ୍କସନ୍ କରିଛି, ତ କିଏ କିଏ ବି କହିଛନ୍ତି ମାନେ ଗୋଟେ ଲାଇଟ୍ଟେ, କିଏ କହିଛି ଲଣ୍ଠନଟେ, କିଏ କହିଛି ଏଇ ଟାଇପ୍ର କୁହନ୍ତି। ଆଉ ଅଂଶୁର ସାଙ୍ଗମାନେ ବି ସେଇଆ କହିଛନ୍ତି, ଲାଇଟ୍ଟେ ଲଣ୍ଠନଟେ ଏଇ ଟାଇପ୍ର। କିନ୍ତୁ ଆକ୍ଚୁଆଲି ଲିଭୁଛି ବନ୍ଦ ହେଉଛି କଥାଟାକୁ କେହି କ୍ୟାଚ୍ କରିପାରନ୍ତିନି। ତ ସେଇଟା ହିଁ କିଛି ନଥିଲା, ତ ସେ କିଛି ହିଁ ସେମିତି ଦେଖିନି, କିନ୍ତୁ ଜଙ୍ଗଲ ବାଟେ ଯାଇଛି, ହଜି ଯାଇଛି। ଆକ୍ଚୁଆଲି ଚାଲାକ କୋଶ୍ଚିନ୍ ମୁଁ କହିଥିଲି, ଆର ଆନ୍ସର କହିବେ ଚାଲାକ କୋଶ୍ଚିନ୍ ବୋଲି। ଓକେ, ଆଜିର ବ୍ଲଗ୍ଟା ଦେଖନ୍ତୁ। ଆଉ ମୁଁ ବହୁତ ଦିନ ପରେ ଭିଡ଼ିଓ ଛାଡ଼ିଛି, ଆପଣମାନଙ୍କର ମୋତେ ଭୁଲି ଯାଇଥିବେ, ପ୍ଲିଜ୍ ଭୁଲନ୍ତୁନି। ଆଉ ନୂଆ ହେଇଥିବେ ଯଦି ଆପଣ ପ୍ଲିଜ୍ ସବସ୍କ୍ରାଇବ୍ କରିବେ, ଲାଇକ୍ କମେଣ୍ଟ କରିବା ପାଇଁ ଭୁଲିବେନି। ଓକେ ଫ୍ରେଣ୍ଡସ୍, ଆଜିର ବ୍ଲଗ୍ଟା ଦେଖନ୍ତୁ, ମୁଁ ଆଜି ସବୁ କ'ଣ କ'ଣ କରୁଛି। ସାଙ୍ଗମାନେ ଦେଖନ୍ତୁ, ଏବେ ସକାଳ 5ଟା ହେଇଛି, ତଥାପି ଗୋଟେ ପିଲା ଉଠିଛି, କେହି ଉଠିନାହାନ୍ତି, ଗୋଟେ ପିଲା ଉଠିଛି। ଏଇଠି ଦେଖନ୍ତୁ, ଗୋଟେ ଛୁଆ ସକାଳ 5ଟାରୁ ଉଠିଛି, ଆଉ ସମସ୍ତେ ଶୋଇଛନ୍ତି, ସିଏ କିନ୍ତୁ ଉଠିକି କ'ଣ କରୁଛି, ଗାଧେଇ ପାଧେଇ। ଦେଖନ୍ତୁ, ମୁଁ କହିବିନି କିଛି, ଆପଣ ଦେଖନ୍ତୁ। ଇଆଡ଼େ ଅନେଇଲୁ, ଗାଧେଇ ସାରିଲାଣୁ? ଗାଧେଇ ସାରିଲାଣୁ? ଏତେ ସକାଳୁ ତ ନିଦ ମନକୁ ଭାଙ୍ଗୁଛି ନା, ତତେ କିଏ ଉଠେଇଲା? ନିଜେ ଉଠିଲୁ? ଏବେ କ'ଣ ଠାକୁର ପୂଜା କରିବା ପାଇଁ ଯାଉଛୁ? ଭାଇ, ଠାକୁର ପୂଜା କରିବାକୁ ଯାଉଛୁ ଏତେ ସକାଳୁ? ସୁପର ଫାଷ୍ଟ ହେଉଛୁ ତ ତୁ। ଗୁଡ୍ ଗାର୍ଲ ହେଲା, ମୋ ତରଫରୁ ଗୁଡ୍ ଗାର୍ଲ।
ଯା ଡ୍ରେସ୍ ପିନ୍ଧିବୁ, ଡ୍ରେସ୍। କଖାରୁ ଏତେ ବଡ଼। ତାଙ୍କର ସେଠି କଖାରୁ ହେଇଛି ଫ୍ରେଣ୍ଡସ୍, କହୁଛି ସେ ଚିଲେଇକି, ଆମ ଗଛରେ ବହୁତ ବଡ଼ କଖାରୁ ହେଇଛି। ଏପଟେ ଦେଖନ୍ତୁ, ସୂର୍ଯ୍ୟ ଉଦୟ ହେବେ ହେବେ ହେଉଛନ୍ତି, କିନ୍ତୁ ବାଦଲ ତାଙ୍କୁ ଘୋଡ଼େଇକି ରଖିଛି। ତ ସୂର୍ଯ୍ୟ ଦେବତା ଆସିବେ ଆସିବେ ହେଉଛନ୍ତି, ତାଙ୍କ କିରଣରେ ପୁରା ପୃଥିବୀ ପୃଷ୍ଠକୁ ଚମକେଇବେ ବୋଲି ଚାହୁଁଛନ୍ତି, କିନ୍ତୁ କଳା ବାଦଲ ମେଘ ପୁରା ଘୋଡ଼େଇ ରଖିଛି। ଏତେ ସୁନ୍ଦର ଦେଖାଯାଉଛନ୍ତି ନା, ଚଢ଼େଇ ଉଡ଼ୁଛନ୍ତି। ତ ଏ ସକାଳର ଦୃଶ୍ୟ ବହୁତ ଭଲ ଲାଗୁଛି। ମୁଁ କେବେ ଉଠେନି, ଆଜି ଉଠି ପଡ଼ିଛି ଅଂଶୁ ସ୍କୁଲ ଯିବ ବୋଲି। ସେ ଗଲା ପରେ ମୁଁ ଭାବିଲି କ'ଣ କରିବି କ'ଣ କରିବି, ଗୋଟେ ଭିଡ଼ିଓଟେ କରିକି ଛାଡ଼ିଦେବା। ତ ସୁନ୍ଦର ଦୃଶ୍ୟ ଦେଖିଲି ତ ସୂର୍ଯ୍ୟଙ୍କର, କରିଦେଲି। ଫ୍ରେଣ୍ଡସ୍, ଆପଣମାନଙ୍କୁ ସୂର୍ଯ୍ୟ ଦେବତାଙ୍କର କେମିତି ଲାଗୁଛି ଏ ଦୃଶ୍ୟ କମେଣ୍ଟରେ ଜଣେଇବେ। ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ସୂର୍ଯ୍ୟାୟ ନମଃ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ। ଓମ୍ ଭୂର୍ଭୁବସ୍ୱଃ ତସ୍ୟ ବିଦୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାत्। ଏ ସୂର୍ଯ୍ୟଦେବଙ୍କର ମନ୍ତ୍ର। ଓକେ, ଏବେ ସାଙ୍ଗମାନେ ଆମର ଆଜି ଚିତଉ ପିଠା ହେଉଛି। ମୁଁ ଚାଉଳ ଆଉ ନଡ଼ିଆକୁ ବାଟିକି ପ୍ରସ୍ତୁତ କରିଦେଇଛି। ଏବେ କରିବା ପାଇଁ ଯାଉଛି ଚିତଉ ପିଠା। ଚିତଉ ପିଠା ହେଉଛି ମୋର ଫେଭରେଟ୍ ଜିନିଷ, ପୁରା ଫେଭରେଟ୍ ପିଠା ଭିତରେ। ମୁଁ ତ ତାକୁ କିଛି ତରକାରୀ ବି ଦରକାର ପଡ଼େନି, ମୁଁ ଖାଲି ଖାଲି ଖାଇଦିଏ। ମୁଁ ତ ଏମିତି ଚିତଉ ପିଠା କରୁଛି, ଆପଣମାନେ କେମିତି କରୁଛନ୍ତି? ମୁଁ ଜଣେ ଜଣେ କିଏ କପଡ଼ା ବୁଲାନ୍ତି, ମୁଁ କିନ୍ତୁ ପାଣି ଛିଞ୍ଚି ଦିଏ ତାପଟେ ଚାରିପଟେ। ହେଇ ଦେଖନ୍ତୁ, ମୋ ଚିତଉ ପିଠା ରେଡ଼ି ହେଇଯାଇଛି। ଏବେ ଅଂଶୁ ଏଇଠି ବସିକି କ'ଣ କଟାକଟି କରୁଛି, ମାନେ ତାର ଗୋଟେ କ'ଣ ସେ ଆଇଟମ୍ ତିଆରି କରିବ ବୋଲି। ଦେଖନ୍ତୁ କ'ଣ କରୁଛି ସେ ମନ ଇଚ୍ଛା। ସାଙ୍ଗମାନେ ଦେଖନ୍ତୁ, ଅଂଶୁ ଗୋଟେ ନୂଆ ଭେରାଇଟି ଆଇଟମ୍ କରିଛି। ଚିତଉ ପିଠାରେ ଅଣ୍ଡା, ବିନ୍ସ, ଧନିଆ ପତ୍ର, ଆଉ କ'ଣ ଏଇଟା, ଟମାଟୋ, ଗାଜର ସବୁ ପକେଇକି କେତେ ସୁନ୍ଦର କରିଛି ଦେଖନ୍ତୁ।
ଗାଜର।
ସିଏ ଗୋଟେ ତା ନିଜର ଆଇଡ଼ିଆରେ କରିଛି। ମୁଁ ତାକୁ ଚିଡ଼ଚିଡ଼ି ହେଉଥିଲି ଅବଶ୍ୟ, ଦେଖିଲା ବେଳକୁ ଖୋଲିଲା ବେଳକୁ ବହୁତ ସୁନ୍ଦର ଦେଖାଯାଉଛି। ଆଉ ଗୋଟେ ଗୋଳା ହେଇଠି ଅଛି, ତା ଦେହରେ କଞ୍ଚା ଲଙ୍କା, ଗାଜର,
ଅଦା,
ଅଦା, ପିଆଜ, ମନ ଇଚ୍ଛା ଆଉ ସବୁ ପକେଇକି, ଧନିଆ ପତ୍ର ଆଉ ଅଣ୍ଡା ଭାଙ୍ଗି ଦେଇଛି ଗୋଟେ, ଆଉ ଏଇ ଆଣରେ ସେ କରିଛି। ଦେଖାଯାଉ ଟେଷ୍ଟିଂ କଲା ପରେ କେମିତି ଲାଗୁଛି, କିନ୍ତୁ ଦେଖିବାକୁ ତ ବହୁତ ସୁନ୍ଦର ହେଇଛି। ବା, ବାସ୍ନା ବି ବହୁତ ବଢ଼ିଆ ହୋଇଛି। ଫାଷ୍ଟ ତେଲ ପକେଇକି ତାପରେ ଆକୁ ଢାଳିଦେଲା। ଅଂଶୁ କରିଥିଲା ଯେମିତି, ମୁଁ ତାଠୁ ଶିଖିଛି। ଏମିତି ଢାଳି ଦେଇକି ସେ ଘୋଡ଼େଇ ଦେଲା, ତାପରେ ଜଷ୍ଟ ପାଣି ଟିକେ ବୁଲେଇ ଦେଲା। ଧୀର ଜାଳରେ ସିମ୍ରେ କରିକି ବସିଲା। ତାପରେ ବାହାର କଲି, ଦେଖିଲି ଆଉ ଯା ଖାଇବୁ ଯା।
ଟିକେ ତଥାପି ଟିକେ ଟିକେ ଖା, ଫୁଙ୍କି ଫୁଙ୍କି। କିଛି ଖରାପ ନାହିଁ, ବଢ଼ିଆ ମତେ କାଇଁ
ଅଦା ପଡ଼ିଛି ବୋଲି ବଢ଼ିଆ ଲାଗୁଛି। ଅଦା ବଦଳରେ ବି ଆମ୍ବ କଷିଆ ଅଦା ପଡ଼ିଲେ ଆହୁରି ବଢ଼ିଆ ଲାଗିବ।
ଘରେ ଯାହା ଥିଲା ସେଇଥିରେ କରିବା କଥା ଆଉ।
ଅବାଗିଆ ବି ପଡ଼ିଛି, ମୋର ଖାଉଛି। କ'ଣ ହଉଛି ତମର? ଚାଲ, ଦି ଦଳ ବିରୋଧୀ ପାର୍ଟି କିନ୍ତୁ କଥା ହୁଅନ୍ତି କୋଉ ଭାଷାରେ? ଇଏ କ'ଣ କରୁଛନ୍ତି? ତାଙ୍କ ଏରିଆ ଛାଡ଼ିକି ଆସିକି ଇଆଡ଼େ ମୁତୁଛନ୍ତି ନା, ତାଙ୍କ ଏରିଆ ଛାଡ଼ିକି ଏଠି ମୁତୁଛନ୍ତି। କାଳୁ ଆଇଲା ମୋ ପାଖକୁ। ଚୁପ୍, ଗୋଟେ ବଙ୍ଗଳା ଭାଷାରେ କଥା ହଉଛ। ଏଇ କ'ଣ ହଉଛି? ଚାଲ, ପକାନି, ଟେକା ପକାନି, ଚାଲ ଚାଲ। ୟାଙ୍କର ସାହସ ପାଇଗଲେ।
ସାହସ ପାଇଗଲା। ଇଆଡ଼େ ପକାନି, ଆଉ ପକାନି। ଦେଖ ଦେଖ, କେମିତି ମଜା କରୁଛନ୍ତି ଦେଖ। ଦେଖୁନୁ, ବିରୋଧୀ ପାର୍ଟି ପାକିସ୍ତାନ ଆଉ ଇଣ୍ଡିଆ, ପାକିସ୍ତାନ ଇଣ୍ଡିଆ ବର୍ଡର ପାର ହେବେନି କେହି। ଅସନା କରିଦଉଛୁ, ମୋ ଉପରେ ଚଢି ପାରୁଛୁ। ଚାଲ। ଏଇ ତାଙ୍କ ଲିଡର କିଏ କହିଲ? କଣ ପାଇଁ ଝଗଡ଼ା କରାକରି ହଉଛ? କଣ ପାଇଁ ଝଗଡ଼ା କରୁଛୁ? ମାଡ଼ ଖାଇବୁ? ଚାଲ ଯା। ମୋ ଉପରେ ଚଢୁଛି, ମୋ ଓନି ଟାଣୁଛି। ଓନିକି ଟାଣିକି କେମିତି ହଉଛି ସେ ଦେଖ। ଚାଲ ଚାଲ, ତୋ ମା ପଳେଇଲା, ଯା ଯା ଯା, ସମସ୍ତେ ଯା। ଝଗଡ଼ା କରିବାକୁ ଆସୁଛନ୍ତି। ବାଏ। କାଳୁ ପଳେଇଲା ତାଙ୍କ ଗ୍ରୁପ, ତମ ଗ୍ରୁପ ଯାଅ। ଅନେଇଛ କୁଆଡ଼େ ଯିବାକୁ? ଯା।